କୋଭିଡ ବିରୋଧୀ ଲଢ଼େଇରେ ପ୍ରଶାସନ ସହ ହାତ ମିଳାଇ ଆଦିତ୍ୟ ବିର୍ଲା ଗ୍ରୁପର ଏକ ୟୁନିଟ୍ ଉତ୍କଳ ଆଲୁମିନା ଇଣ୍ଟରନ୍ୟାସନାଲ ଲିମିଟେଡ୍ ମହାମାରୀ କବଳରୁ ରାୟଗଡ଼ା ଜିଲ୍ଲାକୁ ସୁରକ୍ଷିତ ରଖିବାକୁ ରାୟଗଡ଼ା ଜିଲ୍ଲା ସଦର ମହକୁମା ହସ୍ପିଟାଲକୁ 3ଟି ଅମ୍ଳଜାନ ସାନ୍ଦ୍ରକ, 30ଟି ଅମ୍ଳଜାନ ଜୁମ୍ବୋ ସିଲିଣ୍ଡର, 100ଟି ପଲ୍ସ ଅକ୍ସିମିଟର, 100 ଥର୍ମୋମିଟର ଏବଂ 12ଟି ଶରୀର ତାପମାତ୍ରା ମାପକ ଯନ୍ତ୍ର ପ୍ରଦାନ କରିଛି। ଏହି ସମସ୍ତ ଜୀବନ ରକ୍ଷାକାରୀ ଉପକରଣ ୟୁଆଇଏଲ୍ର ୟୁନିଟ୍ ମୁଖ୍ୟ ଶ୍ରୀ ମଜହର ବେଗ୍, ଜିଲ୍ଲାପାଳ ଶ୍ରୀ ସରୋଜ କୁମାର ମିଶ୍ର, ରାୟଗଡ଼ା ପୋଲିସ ଅଧୀକ୍ଷକ ଶ୍ରୀ ବିବେକାନନ୍ଦ ଶର୍ମା ଏବଂ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡକ୍ଟର ଆର୍ତ୍ତବନ୍ଧୁ ନାୟକଙ୍କ ଉପସ୍ଥିତିରେ ଜିଲ୍ଲା ସଦର ମହକୁମା ହସ୍ପିଟାଲକୁ ହସ୍ତାନ୍ତର କରିଥିଲେ। ରାୟଗଡ଼ାରୁ ରମେଶ ସିପିଲିଙ୍କ ରିପୋର୍ଟ, ଅଭିୟାନ ସମାଚାର।